ଟେଷ୍ଟ ମ୍ୟାଚର ପ୍ରଥମ ଦିନରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ପୂର୍ବ ଦୁଇ ଟେଷ୍ଟରେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ନାକରେ ପାଣି ପିଆଇଥିବା ଟିମ୍ ଇଣ୍ଡିଆ ଆଜି ତୃତୀୟ ଟେଷ୍ଟରେ ପ୍ରଥମ ଦିନରେ ହିଁ ଦୁର୍ବଳ ପ୍ରଦର୍ଶନ କରିଛି। ମ୍ୟାଚ୍ ଆରମ୍ଭରୁ ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଅଷ୍ଟ୍ରେଲିଆର ଯାଦୁକରୀ ବଲ୍ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚକମା ଖାଇଛନ୍ତି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚର ପ୍ରାରମ୍ଭରୁ ହିଁ ଟିମ୍ ଇଣ୍ଡିଆ ହତାଶଜନକ ପ୍ରଦର୍ଶନ କରିଛି, ଯାହା କ୍ରିକେଟ ପ୍ରେମୀଙ୍କୁ ସମ୍ପୂର୍ଣ୍ଣ ନିରାଶ କରିଛି। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚର ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଦିନରେ ଅଧାରୁ ମାତ୍ର 109 ଅଲଆଉଟ୍ ହୋଇଛି। ମ୍ୟାଚ୍ ପ୍ରାରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ ଭାରତ ପାଞ୍ଚଟି ୱିକେଟ୍ ହରାଇଥିଲା। ମ୍ୟାଥ୍ୟୁ କୁଇକମ୍ୟାନ୍ ଏକାକୀ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ନାଥନ ଲାୟନ ତିନୋଟି ୱିକେଟ୍ ନେଇଥିଲେ ଏବଂ ଟମ୍ ମର୍ଫି ଗୋଟିଏ ୱିକେଟ୍ ହାସଲ କରି ଭାରତର ରନ୍କୁ 109 ସ୍କୋରରେ ସୀମିତ କରିଛନ୍ତି। ବିରାଟ କୋହଲି ସର୍ବାଧିକ 22 ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା ମାତ୍ର 12 ରନ୍ କରିଛନ୍ତି। ଟସ୍ ଜିତି ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କଙ୍ଗାରୁ ଦଳର ସ୍ପିନର ଆଟାକ୍ ଆଗରେ ଖେଳ ଆରମ୍ଭରୁ ହିଁ ଭାରତୀୟ ଖେଳାଳିମାନେ ସମ୍ପୂର୍ଣ୍ଣ ଧରାଶାୟୀ ଘଟିଛନ୍ତି। ଏମିତିକି ଅଷ୍ଟ୍ରେଲିଆ ବୋଲରଙ୍କୁ ସାମ୍ନା କରିବା ପାଇଁ ଭାରତୀୟ ଖେଳାଳିଙ୍କର ସାହସ ନଥିଲା ଭଳି ମନେ ହେଉଥିଲା। ମ୍ୟାଚ୍ ଆରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ ଭାରତର ପାଞ୍ଚଟି ୱିକେଟ୍ ହରାଇଥିବା ବେଳେ ବ୍ୟାଟିଂ ମେରୁଦଣ୍ଡ ସମ୍ପୂର୍ଣ୍ଣ।